ଓଡ଼ିଆ ସାହିତ୍ୟର କର୍ଣ୍ଣଧାର ଶ୍ରୀ ମନୋଜ ଦାସଙ୍କର ଲିଖିତ ଅନେକ ପୁସ୍ତକ ମଧ୍ୟରୁ ଅନ୍ୟତମ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ବ୍ରତଚାରୀ। କଳା ହାଣ୍ଡିଆ ମେଘ ଉଠାଇଥାଏ। ପବନ ଶୀତଳରୁ ଶୀତଳତର ହେଉଥାଏ। ତଥାପି ନାଉରୀର ଦେଖା ନାହିଁ। କୂଳରେ ଅପେକ୍ଷା କରିଥାନ୍ତି ବ୍ରତଚାରୀଗଣ। ସାରାଦିନ ସେମାନେ ଉପବାସ ରହିଛନ୍ତି। ନଈ ସେପାରି ମନ୍ଦିରରେ ପୂଜା ହେବା ଅନ୍ତେ ବ୍ରତ ଉଦଯାପନ ହେବ। ତାପରେ ଯାଇ ସେମାନେ ଖିଆପିଆ କରିବାକୁ ହକଦାର। ନଈ କୂଳରେ ଗୋଟେ ଛୋଟ ପାହାଡ଼, ତହିଁ ଉପରେ ଗୁମ୍ଫାରେ ରହନ୍ତି ଜଣେ ସନ୍ନ୍ୟାସୀ। ବ୍ରତଧାରୀ ଯାତ୍ରୀମାନେ ନୌକାକୁ ଅପେକ୍ଷା କରିବା ଅବସରରେ ଜଣେ ଜଣେ ଯାଇ ସନ୍ନ୍ୟାସୀଙ୍କୁ ପ୍ରଣାମ ପକାଇ ଆସୁଥାନ୍ତି। ହାତରେ ଯଦି ସମୟ ଅଛି, ଏତିକି ଅଧିକା ପୁଣ୍ୟ ଗୋଟାଇ ଆଣିବାଟା ବୁଦ୍ଧିମାନର କାମ ନୁହେଁ କି? କେହି କେହି ସନ୍ନ୍ୟାସୀଙ୍କୁ କିଛି ଫଳମୂଳ ବି ଭେଟି ଦେଉଥାନ୍ତି। ସନ୍ନ୍ୟାସୀ ସେସବୁକୁ ନିର୍ବିକାରରେ ଖାଉଥାନ୍ତି। ନୌକା ଆସିଗଲା। ଯାତ୍ରୀମାନେ ହରଷରେ ନାଉରୀକୁ ସ୍ୱାଗତ କରି ନୌକା ଆରୋହଣ କରୁ କରୁ କହିଲେ, ଆରେ ତମେ ଥିଲ କୁଆଡ଼େ? ମେଘର ଅବସ୍ଥା ଦେଖୁଛଟି? ମଝି ନଈରେ ଝଡ଼ ନହେଲେ ହେଲା, ଚାଲ ଶୀଘ୍ର। ଗମ୍ଭୀର ଭାବରେ ନାଉରୀ କହିଲା, ଝଡ଼ ନହେଲେ ହେଲା ବୋଲି କହୁଛ, କିନ୍ତୁ ଯଦି ଝଡ଼ ହେଲା? ନା, ଆଜି ମୁଁ ଆଉ ନୌକା ବାହୁନାହିଁ। ଯାତ୍ରୀମାନେ ବିଷମ ଅଡ଼ୁଆରେ ପଡ଼ିଲେ। ସାରାଦିନ ଉପବାସ, ପୂଜା ନ ଦେଇ ଉପବାସ ଭାଙ୍ଗିଲେ ବ୍ୟର୍ଥ ହେବ ଉପବାସର ଆଭିମୁଖ୍ୟ। ସେମାନେ ନାଉରୀକୁ ନେହୁରା ହେଲେ। ନାଉରୀ କହିଲା, ସତ କଥା କହିବି, କିନ୍ତୁ ଅପ୍ରିୟ ସତ। ତମେମାନେ ଯଦି ସତରେ ଉପବାସ କରିଥାନ୍ତ, ତେବେ ମୋଟେ ଝଡ଼ ଆସନ୍ତା ନାହିଁ। ତମେମାନେ କେହି ବ୍ରତ ଉପବାସ କରିନାହ। ଆରେ ଭାଇ, ତମେ ଏମିତି କହିଲେ ହେବ? ଆମେ ବ୍ରତ କରିଛୁ ନିଜ ନିଜ ପୁଣ୍ୟ ପାଇଁ, ଛଳନା କରିବୁ କାହା ପାଖରେ? ଯାତ୍ରୀମାନେ ପ୍ରତିବାଦ କରି କହିଲେ। କ୍ଷମା କରିବ, ମଣିଷ ସବୁଠୁ ବେଶୀ ମାତ୍ରାର ଛଳନା କରେ କାହା ପାଖରେ? ନାଉରୀ ପ୍ରଶ୍ନ କଲା। ନାଉରୀ ହେଲେ ବି ତମେ ଭାରି ବିଚକ୍ଷଣ ଲୋକ ବୋଲି ଆମେ ଜାଣୁ। ତମେ ହିଁ ଏଇ ପ୍ରଶ୍ନର ଉତ୍ତର ଦିଅ। ବେଶ, ଦେଉଛି। ମଣିଷ ସବୁଠୁ ଅଧିକା ଛଳନା କରେ ନିଜ ପାଖରେ। ତମେମାନେ ଜରୁର ଖାଇଛ, ପେଟେ ପେଟେ ଖାଇଛ, ସମ୍ଭବତଃ ଆହୁରି ଅଧିକ। ଯାଅ, ସତରେ ବ୍ରତଧାରୀ ସତରେ ଉପବାସୀ ଅନ୍ତତଃ ଜଣକୁ ଡାକି ନେଇ ଆସ, ତାହେଲେ ହୁଏତ ଆସନ୍ନ ଝଡ଼ କବଳରୁ ନିରାପଦ ରହି ନୌଯାତ୍ରା କରିପାରିବ। ନାଉରୀ ରୋକଠୋକ ଶୁଣାଇଦେଲା। ଯାତ୍ରୀମାନେ ବଡ଼ ଅଡ଼ୁଆରେ ପଡ଼ିଲେ। ସେମାନେ କେହି ଚାମୁଚାଏ ଖାଦ୍ୟ ବି ଭକ୍ଷଣ କରିନାହାନ୍ତି, ଅଥଚ ନାଉରୀ ବାପୁଡ଼ା ସେମାନଙ୍କୁ ଅବିଶ୍ୱାସ କରୁଛି। ସେମାନେ ଆଉ କୌଣସି ବ୍ରତଚାରୀକୁ ନେଇ ଆସିଲେ ନାଉରୀ ତାକୁ ବା କାହିଁକି ବିଶ୍ୱାସ କରିବ? ନାଉରୀ ସେମାନଙ୍କ ମନ କଥା ବୁଝିପାରିଲା। କହିଲା, ଯାଅ ସେ ସନ୍ନ୍ୟାସୀଙ୍କୁ କହିଦେଖ, ସେ ଯଦି ଆସିବେ ତାହେଲେ ଆମେ ଯିବା। ଯାତ୍ରୀମାନେ ପରସ୍ପରକୁ ଅନାଇଲେ। ସନ୍ନ୍ୟାସୀଙ୍କୁ ସେମାନେ ହିଁ ଖୁଆଇଛନ୍ତି। ସେମାନେ ସେ କଥା ନାଉରୀକୁ ଜଣାଇଲେ ନାହିଁ। ନାଉରୀର ଜିଦ୍ ରହୁ। ସେମାନେ ପାହାଡ଼ ଚଢ଼ି ସନ୍ନ୍ୟାସୀଙ୍କୁ କହିଲେ, ଆଜ୍ଞା, ଆପଣ ଥରେ ଆମ ସହ ନୌକା ଚଢ଼ି ସେପାରିକୁ ଯାଆନ୍ତେ ନାହିଁ? ଆଜି ପୁଣ୍ୟତିଥିରେ ଆମେ ସତ୍ସଙ୍ଗ ଲାଭ କରନ୍ତୁ। ବିନା ବାକ୍ୟ ବ୍ୟୟରେ ସନ୍ନ୍ୟାସୀ ଅବତରଣ କଲେ ଓ ନୀରବରେ ନୌକା ଚଢ଼ି ବସିଲେ। ବ୍ରତଚାରୀ ଯାତ୍ରୀମାନେ ତାଙ୍କୁ ଅନୁସରଣ କଲେ। ନୌକା ଛାଡ଼ିଲା। କ୍ରମେ ହ୍ରାସ ହେଲା ମେଘମାଳାର ଗାମ୍ଭୀର୍ଯ୍ୟ। ଆକାଶ ଧୀରେ ଧୀରେ ପରିଷ୍କାର ହୋଇଗଲା। ଯାତ୍ରୀମାନଙ୍କୁ ଆରପାରିରେ ପହଞ୍ଚାଇ ଦେଇ ନାଉରୀ ସନ୍ନ୍ୟାସୀଙ୍କୁ ଆଣି ପୁଣି ଏପାରିରେ ଛାଡ଼ିଦେଲା। କିଛି ସମୟ ପରେ ବ୍ରତଚାରୀମାନଙ୍କୁ ଫେରାଇ ଆଣିବା ନିମନ୍ତେ ପୁଣି ନୌକା ବାହି ଆରପାରିରେ ପହଞ୍ଚିଲା। ବ୍ରତ ଉଦଯାପନ ଅନ୍ତେ ଯାତ୍ରୀମାନେ ମନ୍ଦିର ପାଖ ଆଖ ଦୋକାନରୁ ପେଟ ପୂରାଇ ଖାଇସାରିଥାନ୍ତି। ନୌକା ଚଢ଼ିବା ପରେ ଜଣେ କହିଲେ, ନାଉରୀ ଭାଇ, ତମେ ଆଜି ଏମିତି ତାଜୁବ ଆଚରଣ କଲ କିଆଁ? ଆଜି ମୋର ଦୁଇ ଶଳା ଆସି ମୋ ଘରେ ପହଞ୍ଚିଛନ୍ତି ଯେ ଦିନ ସାରା ସେ ଶଳାଙ୍କ ଭଉଣୀଟି ନାନାଦି ସୁସ୍ୱାଦୁ ଖାଦ୍ୟ ରନ୍ଧନ କରି ସେମାନଙ୍କୁ ଗିଳାଉଛି। ମୁଁ ଖାଲି ଆଘ୍ରାଣ ପାଉଛି, ଦେଖୁଛି, ହା ହୁତାଶ କରୁଛି, କିନ୍ତୁ ବ୍ରତ ଭାଙ୍ଗି କାଣିଚାଏ ହେଲେ ଚାଖିଛି? ତମେ କିନ୍ତୁ ମୋ ବଚନର ପରତେ କଲ ନାହିଁ। ହଁ ନାଉରୀ ଭାଇ, ସତରେ ତମେ ବଡ଼ ଅଖାଡ଼ୁଆ ମଣିଷ। ଭୋକରେ ମୋ ହେଂସା ଉଡ଼ି ଯାଉଥାଏ। କେମିତି ବ୍ରତ ଉଦଯାପନ ହେବ, ମୁଁ ମନ୍ଦିର ପଛପଟ ଦୋକାନକୁ ଯାଇ ତାର ରସାଳ ଦହିବରା, ଗରମ ଜିଲାପି ଖାଇବି, ସେ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ। ଅଥଚ ତମ ଧାରଣା ଯୋଗୁଁ ମୁଁ ଘରୁ ଖାଇ ପିଇ ଆସିଛି। ମନ୍ତବ୍ୟ ଦେଲେ ଆଉ ଜଣେ। ତୃତୀୟ ଜଣକ କହିଲେ, ଅସଲ ମଜା ହେଲା ଆମେ ନିଜେ ସନ୍ନ୍ୟାସୀଙ୍କୁ ଖୁଆଇଥିଲୁ, କିନ୍ତୁ ତମ ମନେ ମନେ ସିଏ ଉପବାସୀ।
ନାଉରୀ ନାଆ ବାହୁଥାଏ ଓ ସବୁ ଶୁଣୁଥାଏ। ଅବଶେଷରେ ସେ କହିଲା, ତମମାନଙ୍କ ପ୍ରଶ୍ନର ପ୍ରଥମ ଭାଗର ଉତ୍ତର ତମେମାନେ ନିଜେ ନିଜେ ଦେଇସାରିଛ। ତମେମାନେ ଉପବାସ କରିନଥିଲ, ଭୋଜନ ପକାଇବାକୁ ଅଧୀର ଭାବରେ ଅପେକ୍ଷା କରୁଥିଲ ମାତ୍ର। ସାରା ଦିନ ଯେଉଁ ସବୁ ଖାଦ୍ୟରୁ ନିଜକୁ ବଞ୍ଚିତ କରି ରଖିଛ, ମନ ଧ୍ୟାନ ଥିଲା ସେଥିରେ, ବ୍ରତରେ ଧ୍ୟାନ ନଥିଲା। ତେଣୁ ସେ ବ୍ରତ, ସେ ଉପବାସ ବିଡ଼ମ୍ବନା ମାତ୍ର। ସନ୍ନ୍ୟାସୀଙ୍କୁ ମୁଁ ଜାଣେ, ସେ ଯେପରି ନ ଖାଇବାର ଛଳନା କରନ୍ତି ନାହିଁ, ଖାଇବାର ଆସକ୍ତି ମଧ୍ୟ ପୋଷଣ କରନ୍ତି ନାହିଁ। ସେ ନିୟତ ବ୍ରତଚାରୀ। ତେଣୁ ତାଙ୍କର ସତ୍ସଙ୍ଗରେ ତମ ଦୁର୍ଯୋଗ ଦୂର ହେଲା। ଯାତ୍ରୀମାନେ ବିଦାୟ ନେଲାବେଳେ ପ୍ରଥମେ ନାଉରୀକୁ ନମସ୍କାରଟିମାନ ପକାଇ ପାହାଡ଼ ଉପରକୁ ଯାଇ ସନ୍ନ୍ୟାସୀଙ୍କୁ ପ୍ରଣାମ କରି ଘରକୁ ବାହୁଡ଼ିଗଲେ। ବ୍ରତପାଳନ ପଶ୍ଚାତରେ ଯଦି ଚେତନାର ପ୍ରସ୍ତୁତି ଓ ପବିତ୍ରତା ନଥିବ, ତେବେ ତାହା ବ୍ୟର୍ଥ ଯାନ୍ତ୍ରିକ ଆଚାର ମାତ୍ର। ଅନ୍ୟପକ୍ଷରେ ଯିଏ ସମସ୍ତ ବନ୍ଧନରୁ ମୁକ୍ତ ବା ମୋକ୍ଷପ୍ରାପ୍ତ, ତା ପାଇଁ ବ୍ରତ ବା ଆଚାର ପାଳନର ଆବଶ୍ୟକତା ନଥାଏ। ସମାପ୍ତ।